ମୋର ନାଁ MD Ghulam Ahmad. ମୁଁ ଏ ଜାମିଆ ମସଜିଦ୍ କମିଟି ଭଞ୍ଜନଗର ସଭାପତି ଅଟେ। ଆମର ଏ ମାସ 30 ଦିନ ଆମେ ଉପବାସ ରଖୁ। ଜହ୍ନ ଦେଖିଲା ପରେ ଆମେ ଉପବାସ ଆରମ୍ଭ କରୁ, ଯାହାକି ସକାଳୁ 3ଟା ଅଧେରେ ତାକୁ ଆମେ ସେହେରି କହୁ। ସେଇଠି ଯାହା ଆମେ ଖାଆ ପିଆ କରୁ। ତାପରେ ସନ୍ଧ୍ୟା 6ଟାରେ ସେଟାକୁ ଇଫତିଆରୀ କହୁ, ସେଇଠି ଆମେ ଆମର ଉପବାସ ଭଙ୍ଗ କରୁ। ଆଉ ରାତି 8ଟା ପରେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆମେ ତାରାବି ନମାଜ ପାଠ କରୁ। ସବୁ ମୁସଲମାନ ଭାଇମାନେ ଆସି ମସଜିଦରେ ତାରାବି ନମାଜ ପାଠନ କରନ୍ତି। ଆଉ 30 ଦିନ ପରେ ଆମେ ପୁରୀ ଜହ୍ନ ଦେଖିଲା ପରେ ଆମ ଉପବାସ ଆମେ ଭଙ୍ଗ କରୁ। ସନ୍ଧ୍ୟାରେ ଉପବାସ ଭଙ୍ଗ କରି ତାର ଦିନ ଆମେ ଇଦ୍ ପାଳନ କରୁ, ଯାହାକି ରମଜାନ ଇଦ୍ କହନ୍ତି, ଇଦ୍ ଉଲ ଜୁହା, ଇଦ୍ ଉଲ ଫିତର ପାଳନ କରୁ। ସେ ଇଦ୍ ଉଲ ଫିତରରେ ଆମେମାନେ ଏ ପାଖାପାଖି ଅଞ୍ଚଳରୁ ସବୁ ଆସନ୍ତି ଆଉ ଆସି ଏଇଠି ନମାଜ ପାଠ କରନ୍ତି। ସେଇଟା ଆମେ ସେଦିନଠୁ ଆମର ରୋଜା ବନ୍ଦ ହୋଇଯାଏ। ଖାଇବା ଆମେ ଖାଆ ପିଆ କରୁ। ଘରେ ସମସ୍ତଙ୍କର ପର୍ବପର୍ବାଣୀ ପାଳନ କରନ୍ତି ସବୁ ମୁସଲମାନ ଭାଇମାନେ। ଆଉ ଆମର ଏଇଟା ପ୍ରଥା ରହିଆସିଛି, ଆମର ଇଦ୍ ନମାଜ ସରିଲା ପରେ ଆମେ ସ୍ଥାନୀୟ ବିଧାୟକଙ୍କ ପାଖକୁ ଯାଉ, ତାଙ୍କୁ ଆମେ ଆମର ଶୁଭକାମନା ଜଣାଉ। ଆଇଆଇସିଙ୍କ ପାଖକୁ, ଭଞ୍ଜନଗର ଆଇଆଇସିଙ୍କ ପାଖକୁ ଯାଉ, ତାଙ୍କୁ ଶୁଭକାମନା ଜଣାଉ। ଆଉ ଭଞ୍ଜନଗର ନଗରପାଳ ପାଖକୁ ଯାଉ, ଆଉ ଯେ ଅଛି ରାଜନୈତିକ ବ୍ୟକ୍ତି ସମସ୍ତଙ୍କ ପାଖକୁ ଯାଇ ଆମେ କମିଟି ତରଫରୁ ଯାଇ ସେମାନଙ୍କୁ କିଛି ଉପହାର ଦେଇକି ଆମେ ତାଙ୍କୁ ଶୁଭକାମନା, ଇଦ୍ର ଶୁଭକାମନା ଜଣାଉ।